କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନାରେ ମାଲକାନଗିରି ଡିଏସ୍ପି ଅଟକ। କେସିଙ୍ଗା ଥାନାର ଜଣେ ମହିଳା କନେଷ୍ଟବଳଙ୍କ ଅଭିଯୋଗ ଆଧାରରେ ମାଲକାନଗିରି ଡିଏସ୍ପି ଅକ୍ଷୟ ନାୟକଙ୍କୁ ପୋଲିସ ଅଟକ ରଖିଛି। ଅକ୍ଷୟ ନାୟକ କେସିଙ୍ଗାରେ ଏସ୍ଡିପିଓ ଥିବାବେଳେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ମନ୍ଦିରରେ ବିବାହ କରିଥିଲେ। ପରେ ଅକ୍ଷୟ ତାଙ୍କୁ ପ୍ରତାରଣା କରିଥିବା ନେଇ ମହିଳା କନେଷ୍ଟବଳ ଜଣକ ଏସ୍ପିଙ୍କ ପାଖରେ ଅଭିଯୋଗ କରିଥିଲେ। ଏପରିକି ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ ସମ୍ପୃକ୍ତ କନେଷ୍ଟବଳ, ଯାହାଫଳରେ ବର୍ତ୍ତମାନ ସେ ଅଟକ ଅଛନ୍ତି।
ସେ ମୋତେ 5 ବର୍ଷ ତଳେ ବିବାହ କରିଥିଲେ। ଆଉ ବିବାହ କରିକି ସେ ପ୍ରତିଶ୍ରୁତି ଦେଲେ ଆମେ ମିଶିକି ରହିବା ଆଉ ଭଲରେ ରହିବା, ତୋତେ ମୁଁ ଭଲରେ ରଖିବି ବୋଲିକି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମୋତେ ଫିଜିକାଲି, ମେଣ୍ଟାଲି ବହୁତ ଟର୍ଚର୍ କଲେ। ଘରକୁ ଆସିକି ବି ବାଡ଼ିଆ ପିଟା କଲେ। ବାରମ୍ବାର ଏମିତି କରିବା ସତ୍ତ୍ୱେ ମୁଁ ଲିଖିତ ଆକାରରେ ଜଣେଇଥିଲି ଏସ୍ ପି ମହାଶୟଙ୍କୁ। ଆଉ ଏସ୍ ପି ମହାଶୟ ସେଇଟାକୁ ନେଇକି କେସିଙ୍ଗା PS case number 188 date 21/8/2020ରେ case registration କରିଛନ୍ତି।
ଆମ ପ୍ରତିନିଧି ରାଜକୁମାର ସିଂଦେବ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ରାଜକୁମାର, ଡିଏସ୍ପି ଏବେ ବି ଅଟକ?
ଦେଖନ୍ତୁ ରଶ୍ମି ରଞ୍ଜନ, ଏବେ ବି ଅଛନ୍ତି, ଅଟକ ରହିଛନ୍ତି ଡିଏସପି ଅକ୍ଷୟ କୁମାର ନାୟକ। କାହିଁକି ନା ବର୍ତ୍ତମାନ ସେ ଅନ୍ତରୀଣ ଜାମିନ ପାଇଁ ଆବେଦନ କରିଛନ୍ତି, ଯୋଉଥିପାଇଁ ସେ ଅଟକ ରହିଛନ୍ତି କେସିଙ୍ଗା ଥାନାରେ। ତ ଏଭଳି ଘଟଣା ଯୋଉ କିଛି ପୂର୍ବରୁ ସେଇ ଯୋଉ କେସିଙ୍ଗା ଥାନାରେ ରହି ଆସୁଥିଲେ, ସେଇ ଯୋଉ ଥିଲେ ମହିଳା କନେଷ୍ଟବଳ, ସେ କରିଥିଲେ, ପ୍ରେମ କରିବା ପରେ ବିବାହ ବି କରିସାରିଛନ୍ତି। ଏଥିପାଇଁ ସେ କେସିଙ୍ଗା ଘର କରି ରଖେଇଥିଲେ। ତ ତାଙ୍କ ଦିଟା ସନ୍ତାନ ବି ରହିଛନ୍ତି। ପରିସ୍ଥିତିରେ ଯେ ତାଙ୍କୁ ଯୋଉ ନିର୍ଯାତନା ମାରୁଥିଲେ ତାଙ୍କୁ, ତ ଏଥିପାଇଁ ସେ ଅତିଷ୍ଠ ହେଇ ବାରମ୍ବାର ଯୋଉ ଏଭଳି ନିର୍ଯାତନା ସହି ନ ପାରି କେସିଙ୍ଗା ରହି ସେ ତାଙ୍କ କଳାହାଣ୍ଡି ଏସପିଙ୍କୁ ସେ ନିବେଦନ କରିଥିଲେ, ଆବେଦନ କରିଥିଲେ କି ତାଙ୍କୁ ନିର୍ଯାତନା ଦିଆଯାଉଛି। ଏନେଇ 20/8/2020ରେ ସେ ଗୋଟେ ବି କରିଥିଲେ। ଅଭିଯୋଗ କରିବା ପରେ କଳାହାଣ୍ଡି ତାକୁ ଗୋଟେ ଯାଇଛି ବୋଲି କହିପାରିବା।
ଏ ପୁରା ଅଭିଯୋଗକୁ ରାଜକୁମାର ନିଜେ ଡିଏସ୍ପି ସ୍ୱୀକାର କରୁଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ସିଏ ଯେହେତୁ ତାଙ୍କ ସାଙ୍ଗରେ ରହି ଆସିଛି ଏଇ ପ୍ରେମ ସମ୍ପର୍କଟା ଓ ଯୋଉ ବାହାଘର ହେଇଥିଲା ମନ୍ଦିରରେ, ସେ ବି ସ୍ୱୀକାର କରୁଛନ୍ତି କି ସେ ରଖିଥିଲେ।
ପୋଲିସ ବର୍ତ୍ତମାନ କଣ ପଦକ୍ଷେପ ନେବା କହୁଛି?
ବର୍ତ୍ତମାନ ତଦନ୍ତ ଜାରି ରହିଛି। ତାଙ୍କର ତଦନ୍ତ ବର୍ତ୍ତମାନ ବି ଶେଷ ପର୍ଯ୍ୟାୟ ପହଞ୍ଚି ପାରିନାହିଁ, ଯେହେତୁ ସିଏ କେସିଙ୍ଗା ଏସଡିପିଓ କଷ୍ଟଡି ଭିତରେ ରହୁଛନ୍ତି, ସେଠି ତଦନ୍ତ ଜାରି ରହିଛି।
ତ ମହିଳା କନେଷ୍ଟବଳଙ୍କ ଅଭିଯୋଗ ଆଧାରରେ ଏବେ ବି ଡିଏସ୍ପି ଥାନାରେ ଅଟକ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜକୁମାର ସିଂଦେବ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।